ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ଆମେ ଜାନମା ସି ଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବିଷୟରେ, ଯେନ୍ଟାକି ଆପଣମାନେ ଜାଣି ସାରିଛନ୍ ଯେ ସି ଏମ୍ କିଷାନ ଯୋଜନାରେ ବର୍ଷକେ ଦୁଇ କିସ୍ତି ମିଳିଥିସି। ଆଉ ସି ଏମ୍ କିଷାନ ଯୋଜନାରେ ଦୁଇ ପ୍ରକାରର ହିତାଧିକାରୀ ଥିସନ୍। ଗୋଟେ ହେଉଛନ୍ କ୍ଷୁଦ୍ର ନାମ ଚାଷୀ, ଆଉ ଗୋଟେ ଯେନ୍ଟାକି ହେଉଛନ୍ ଭୂମିହୀନ। ତ ଆପଣମାନେ ଯଦି ଚାଷୀ ଅଛନ୍ କିମ୍ବା ଭୂମିହୀନ ଅଛନ୍, ନିହାତି ଭାବେ ଥରେ ଦେଖିଦଉନ୍। ଆପଣମାନେ ଯେନ୍ଟା ସି ଏମ୍ କିଷାନ ଯୋଜନାର ପଇସାଟା ଆପଣମାନେ ପାଇଛନ୍ 2025ରେ ନୂଆଖାଇରେ, ଆଉ ତାର ପରବର୍ତ୍ତୀ କିସ୍ତିଟା ଆପଣମାନଙ୍କୁ କେବେ ମିଲବା, ମୁଇଁ ଆଜି ଆପଣମାନଙ୍କୁ କନଫର୍ମ ଡେଟ୍ କହିଦଉଛେ। ତାର ସାଙ୍ଗେ କେନ୍ ମାନକେ କେତେ ଟଙ୍କା ମିଲବା ଯେ ବି କହିଦଉଛେ। ଆର୍ ଏ 5000 ଟଙ୍କା ଯେନ୍ ଆପଣମାନେ ଥମ୍ବନେଲରେ ଦେଖିଛନ୍, କେନ୍ ମାନକେ ମିଲବା ଏଇ 5000 ଟଙ୍କା ଯେ ବି ମୁଇଁ ଆପଣମାନକେ କହିଦେଉଛେ। ଦେଖୁନ୍, ସି ଏମ୍ କିଷାନ ଯୋଜନାରେ ଅନେକ ଲୋକ ଅଛନ୍ ଯେନ୍ମାନେ କି କାଲିଆ ଯୋଜନା ବେଲକେ ବି ଭୂମିହୀନ ପାଉଥିଲେ, ଆଉ ସେମାନେ ସି ଏମ୍ କିଷାନ ଯୋଜନାରେ ନୂଆ କରି ଆବେଦନ କରିଛନ୍, ଆଉ ସେମାନେ ସି ଏମ୍ କିଷାନରେ ଚାଷୀ ହିତାଧିକାରୀ ଭାବେ ବି ପଇସା ପାଉଛନ୍। ଆଉ ପି ଏମ୍ କିଷାନ ଯୋଜନାରେ ବି ସେମାନେ କିଛି ଦିନ ପରେ ପଇସା ପାଇବାକେ ଯାଉଛନ୍। ତାଙ୍କଟା ଏଡ୍ ହେଲା ପରେ ସେମାନେ ପି ଏମ୍ କିଷାନରେ ପଇସା ପାଇବେ। ତ ସି ଏମ୍ କିଷାନରେ କଥା ଆଜି ଆମେ, ଯେନ୍ମାନେ ସି ଏମ୍ କିଷାନ ଯୋଜନାରେ ପଇସାଟା ପାଉଛନ୍, ଦେଖୁନ୍ ପରବର୍ତ୍ତୀ କିସ୍ତିଟା ଆପଣମାନଙ୍କୁ କେବେ ମିଲବା। ଯେନ୍ଟା ଆପଣମାନେ ଜାଣିଛନ୍, ବର୍ଷକେ ଦୁଇ କିସ୍ତି ମିଲସି ସି ଏମ୍ କିଷାନ ଯୋଜନାରେ। ଆପଣମାନେ କାଲିଆ ଯୋଜନାରେ ଯେନ୍ତା ପାଉଥିଲେ ବର୍ଷକେ ଦୁଇ କିସ୍ତି, ସି ଏମ୍ କିଷାନରେ ବି ଆପଣମାନେ ଦୁଇ କିସ୍ତି ପାଉଛନ୍। ଗୋଟେ କିସ୍ତି ଆପଣମାନେ ପାଇସନ୍ ନୂଆଖାଇରେ, ଆର୍ ଗୋଟେ କିସ୍ତି ମିଲସି ଅକ୍ଷୟ ତୃତୀୟାରେ। ଆପଣମାନେ 2025ରେ ପାଇସାରିଛନ୍ ନୂଆଖାଇର ପଇସାଟା ଆପଣଙ୍କର ଯେନ୍ଟାକି ସି ଏମ୍ କିଷାନର। ଆଉ ଆପଣମାନେ ପରବର୍ତ୍ତୀ କିସ୍ତିଟା ପାଇବାକେ ଯାଉଛନ୍, 2026ରେ ମିଲବା ଆପଣଙ୍କୁ। 2026ର ଯେନ୍ ଅକ୍ଷୟ ତୃତୀୟା ଆସବା, ସେଇ ଅକ୍ଷୟ ତୃତୀୟା ମାସରେ ଆପଣଙ୍କୁ ମିଲବା। ସେ ଅକ୍ଷୟ ତୃତୀୟା ଦିନରେ ହିଁ ଆପଣମାନଙ୍କୁ ସି ଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ମିଲବା। ଆଉ କେନ୍ ମାନକେ କେତେ ଟଙ୍କା ମିଲବା ଯେ ଦେଖୁନ୍, ଯେନ୍ ମାନେ ଚାଷୀ ଅଛନ୍, ଚାଷୀମାନକେ ମାତ୍ର 2000 ଏକା ମିଲସି ପ୍ରତି କିସ୍ତିରେ, କାଏଁ ଯେ ସେମାନଙ୍କୁ ଅଧିକ ଟଙ୍କା ମିଲିଥିସି, ତ ସେଥିଲାଗି ସେମାନଙ୍କୁ ପ୍ରତି କିସ୍ତିରେ 2000 ଟଙ୍କା ମିଳିତେ ଯାଏସି। ଆଉ ଯେନ୍ ମାନେ ଭୂମିହୀନ ଅଛନ୍, ସେମାନଙ୍କୁ ଗୋଟେ କିସ୍ତିରେ 5000 ଟଙ୍କା ମିଲିଥିସି। କେନ୍ତା ହିସାବେ 5000 ଟଙ୍କା ମିଲିଥିସି ଦେଖୁନ୍ ଯେ ଭୂମିହୀନ ମାନଙ୍କରଟା ମାତ୍ର 12,500 ଟଙ୍କା ଲାଷ୍ଟ ଅଛେ, ତାହିଁରୁ ଅଧିକ ଟଙ୍କା ନାଇଁ ମିଲେ। ତ ସେଥିଲାଗି ଯେନ୍ମାନେ ଭୂମିହୀନ ଅଛନ୍, ଯଦି ନୂଆ କରି ଆବେଦନ କରିଛନ୍ କିମ୍ବା ସେକେଣ୍ଡ କିସ୍ତି ପାଇବା ଲାଗି ଯାଉଛନ୍ ବେଲେ ସେମାନଙ୍କୁ ଅକ୍ଷୟ ତୃତୀୟାରେ 5000 ଲେଖା ମିଲବା। ଦେଖୁନ୍, ଭୂମିହୀନ ମାନକେ ତିନିଟା କିସ୍ତିରେ 12,500 ଟଙ୍କା କମ୍ପ୍ଲିଟ୍ ହେଇଯାଇଥିସି। ଗୋଟେ କିସ୍ତି, ପହଲା କିସ୍ତି ଆପଣଙ୍କର 5000 ଆଏସି, ସେକେଣ୍ଡ କିସ୍ତିରେ ବି 5000 ଆଏସି, ଆଉ ଥାର୍ଡ ନମ୍ବର କିସ୍ତିରେ, ତିନି ନମ୍ବର କିସ୍ତିରେ ଆଏସି 2500 ଟଙ୍କା। ଏ ହିସାବେ 12,500 ଟଙ୍କା ମିଲିଥିସି। ତ ସେଥିଲାଗି ଯଦି ବି ଆପଣମାନେ ଚାଷୀ ଅଛନ୍ ବେଲେ ଆପଣମାନେ 2000 ଏକା ପାଇବେ, କାଏଁ ଯେ ଆପଣଙ୍କର ପଇସା ଅଧିକ ଅଛି ସି ଏମ୍ କିଷାନରେ, ଆପଣମାନେ 2000 ପାଇତେଲ ଚାଲବେ। ଆଉ ଯେନ୍ମାନେ ଭୂମିହୀନ ଅଛନ୍, ସେମାନେ 12,500 ଟଙ୍କା ପାଇସନ୍। ସେଥିଲାଗି ସେମାନକେ ଦୁଇଟା କିସ୍ତିରେ 5 5000, 10,000 ମିଲିଯାଏସି, ଆର୍ ଲାଷ୍ଟ କିସ୍ତିରେ 12,500 ଟଙ୍କା ମିଲସି। ତ ଯେନ୍ମାନେ ଭୂମିହୀନ ଅଛନ୍, ଯଦି ନୂଆ କରି ଆବେଦନ କରିଛନ୍ ସି ଏମ୍ କିଷାନରେ ବୋଇଲେ ସେମାନକେ ଅକ୍ଷୟ ତୃତୀୟାରେ 5000 ଟଙ୍କା ମିଲବା, କିମ୍ବା ସେକେଣ୍ଡ କିସ୍ତି ବି ଯଦି ପାଇବେ ଭୂମିହୀନରେ ବୋଇଲେ ସେମାନଙ୍କୁ 5000 ଟଙ୍କା ମିଲବା। ଆଉ ଦେଖୁନ୍, ଆଉ ଗୋଟେ ଅପଡେଟ୍ ଯେ ଆପଣମାନେ ମିସ୍ ନେଇ କରୁନ୍। ଯେନ୍ମାନେ କାଲିଆ ଯୋଜନା ବେଲକେ ଭୂମିହୀନ ପାଇଥିଲେ, ଯଦି ତାଙ୍କର ପାଖେ ଜମି ଅଛେ ବେଲେ ସେମାନେ ଚାଷୀ କରିଦଉନ୍ ସି ଏମ୍ କିଷାନରେ। ବହୁତ ଲୋକ କରି ସାରିଲେନ ଆର୍ ବହୁତ ଲୋକ ବର୍ତ୍ତମାନ ବି ବାକି ଅଛନ୍, ଜାନି ନି ପାରବାର୍ ଇ ଅପଡେଟ୍ ଆସିଛେ ବୋଲିକରି। ଯଦି ଆପଣମାନେ ଜାନିଛନ୍, ଆପଣମାନେ ଆପଣଙ୍କର ଗାଁର ଲୋକେ ବି କହିଦଉନ୍, କିଏ କିଏ ଯଦି ବାକି ଅଛନ୍ ବେଲେ ସେମାନେ ସି ଏମ୍ କିଷାନରେ ଆବେଦନ କରିବେ ଚାଷୀ ଭାବେ, ଆଉ ସି ଏମ୍ କିଷାନରେ ଫିର୍ ଥରେ ପଇସା ପାଇପାରବେ। କାଏଁ ଯେ ସେମାନଙ୍କର ପାଖେ ଜମି ଅଛେ, ସେମାନେ ଗୋଟେ ଚାଷୀ ଅଛନ୍। ସରକାର ସବୁ ଦେଖିକରି ଗୋଟେ ଅପଡେଟ୍ ଦେଇଛନ୍ ବହୁତ ଦିନ ହେଲାନ। ବାକି ବହୁତ ଲୋକ ଏସବୁ ଆବେଦନ କରି ସାରିଲେନ, ପଇସା ପାଇ ସାରିଲେନ। ବାକି ବହୁତ ଲୋକ ବାକି ଅଛନ୍, ବର୍ତ୍ତମାନ ବି ନାଇଁ କରବାର। ଯେନ୍ମାନେ ବାକି ଅଛନ୍, ଆପଣମାନେ ଯଦି କରି ସାରିଲେନ ବେଲେ ଆପଣଙ୍କର ସାଙ୍ଗସାଥିକେ, ଆପଣଙ୍କର ଗାଁ ଲୋକେ ଆପଣମାନେ କହିଦେବେ କି ସେମାନେ ବି ଚାଷୀ ପଞ୍ଜୀକରଣ କରିବେ, ଯଦି ତାଙ୍କର ପାଖେ ଜମି ଅଛେ ବୋଇଲେ, ଆର୍ ସି ଏମ୍ କିଷାନରେ ଆର୍ ଥରେ ସେମାନେ ପଇସା ପାଇବେ। ଠିକ୍ ଅଛି, ଆପଣମାନେ ଜାଣିଲେ କେନ୍ ଦିନ ମିଲବା ପଇସା। 2026ର ଅକ୍ଷୟ ତୃତୀୟା ଯେନ୍ ଆସବା, ସେ ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ସି ଏମ୍ କିଷାନ ଯୋଜନାର ପଇସା ମିଲବା। କାଏଁ ଯେ ଏଇଟା ସରକାର ପୁରା ଡିକ୍ଲାର କରିଦେଇ ସାରିଛନ୍, ଏଇଟା କୌଣସି ଡେଟ୍ ଫେଲର ନେଇ ହୁଏ। ଆର୍ ଯେନ୍ ଦିନରୁ କାଲିଆ ଯୋଜନା ମିଲୁଛେ, ସେତେ ଦିନରୁ କୌଣସି ଡେଟ୍ ଫେଲର ନେଇ ହେଇ, କେନ୍ ବର୍ଷରେ ବି ଫେଲର ନେଇ ହେଇ। ଗୋଟେ କିସ୍ତି ମିଲସି ନୂଆଖାଇରେ ଆର୍ ଗୋଟେ କିସ୍ତି ମିଲସି ଅକ୍ଷୟ ତୃତୀୟାରେ। ତ ସି ଏମ୍ କିଷାନରେ ବି ଗୋଟେ କିସ୍ତି ମିଲୁଛି ନୂଆଖାଇରେ ଆର୍ ଗୋଟେ କିସ୍ତି ମିଲୁଛି ଅକ୍ଷୟ ତୃତୀୟାରେ, କେନ୍ସି ଦିନ ବି ଫେଲର ନେଇ ହେଇ। ତ ସେଥିଲାଗି ପୁରା ସମ୍ଭାବନା ରହୁଛେ, 100% ଗ୍ୟାରେଣ୍ଟି ଅଛି ଯେ ଆଇବା ଅକ୍ଷୟ ତୃତୀୟାରେ ସି ଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ମିଲବା। ଆପଣ ଯଦି ଚାଷୀ ଅଛନ୍, 2000 ପାଇବେ, ଆର୍ ଆପଣ ଯଦି ଭୂମିହୀନ ଅଛନ୍, ପହଲା କିସ୍ତି କିମ୍ବା ସେକେଣ୍ଡ କିସ୍ତି ହେଇଥିବା ବୋଇଲେ 5000 ଟଙ୍କା ପାଇବେ। ତ ଏଥିଲାଗି ଆପଣଙ୍କର ଖାତା ଡିବିଟି କ୍ଲିୟର ଥିବାର ଅଛି। ଯଦି ଆପଣଙ୍କର ଖାତା ଡିବିଟି କ୍ଲିୟର ନାଇଁ ଥିବା ବେଲେ ଆପଣଙ୍କର ପଇସା ହୁଏତ ଅଟକି ଯାଇପାରେ। ବହୁତ ଲୋକର ନାଁ ଏନ୍ତା ଲିଷ୍ଟରେ ଅଛି, କିନ୍ତୁ ସମସ୍ତଙ୍କୁ ପଇସା ନାଇଁ ମିଲି ପାରବାର। କାରଣଟା ହେଉଛି ସେମାନେ ଯୋଗ୍ୟ ହିତାଧିକାରୀ ଥାଇକରି ବି ପଇସା ନାଇଁ ମିଲବାର। କାରଣ ହେଉଛି ଯେ ତାଙ୍କର ଖାତାରେ ଡିବିଟି ଯେତେବେଲେ କଟି ଯାଉଛେ, ଡିବିଟି ଯେତେବେଲେ ଫେଲର ହେଇଯାଉଛେ, କେୱାଇସି ଯେତେବେଲେ ଫେଲର ହେଇଯାଉଛେ, ସେଥିଲାଗି ତାଙ୍କର ପଇସାଟା ଅଟକି ଯାଉଛେ। ଆଉ ଯେନ୍ମାନେ କାଲିଆ ଯୋଜନା ପାଉଥିଲେ, ସିଏମ୍ କିଷାନ ପାଉଛନ୍ ବେଲେ ଆପଣମାନେ ତ ନିହାତି ଭାବେ ଖାତାକେ ପୁରା କ୍ଲିୟର ରଖବାର କଥା। ଆଉ ଆପଣମାନେ ଖାତା କ୍ଲିୟର ରଖିଥିବେ ଅକ୍ଷୟ ତୃତୀୟା ପୂର୍ବରୁ, ଆପଣଙ୍କର ପାଖେ ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ଯୋଜନାର ପଇସାଟା ପହଞ୍ଚିଯିବା। କିନ୍ତୁ କେତେ ତାରିଖ ଦେବେ ସରକାର ଯେ, ଯେତେବେଲେ ସରକାର ଡେଟ୍ଟା ମେନସନ୍ କରିବେ, ସେତେବେଲେ କନଫର୍ମ ଭାବେ କହିହେବା। ବର୍ତ୍ତମାନ ସରକାର ଡେଟ୍ ମେନସନ୍ ନାଇଁ କରି, କିନ୍ତୁ ଏଇ ବର୍ଷରେ ଦୁଇ କିସ୍ତି ମିଲସି, ଏହା ତ ପୁରା କନଫର୍ମ ଆଏ। ଆପଣମାନେ ଯେହେତୁ ଆଗରୁ ପାଇଛନ୍ ବେଲେ ନିହାତି ଭାବେ ଜାଣି ସାରିଛନ୍, ଏଇଟା ବି ଆଉ ଆପଣଙ୍କୁ କହିବାକେ ନାଇଁ ପଡ଼େ। ବର୍ଷକେ ଏଇଟା ଦୁଇ କିସ୍ତି, ଏଇଟା କେବେ ଫେଲର ନାଇଁ ହୁଏ। ଗୋଟେ କିସ୍ତି ଅକ୍ଷୟ ତୃତୀୟା ଆର୍ ଗୋଟେ କିସ୍ତି ନୂଆଖାଇ। ବାକି ଡେଟ୍ଟା କନଫର୍ମ ଭାବେ କହି ନି ହୁଏ। ହୁଏତ ଦେଖୁନ୍, ଅକ୍ଷୟ ତୃତୀୟା ଦିନ ବି ପଇସା ମିଲସି, ନାଇଁ ତ ଗୋଟେ ଦିନ ଆଗରୁ ବି ମିଲସି, ଗୋଟେ ଦିନ ପରେ ବି ମିଲସି। ଏଥର ଯେନ୍ତା ନୂଆଖାଇରେ ପଇସା ମିଲୁଥିଲା, ଏଥର ଯେନ୍ତା ସରକାର ଗୋଟେ ଦିନ ଆଗରୁ ଦେଇଦେଲେ, ଠିକ୍ ସେନ୍ତା ଡେଟ୍ଟା ଯେତେବେଲେ ମେନସନ୍ କରିବେ, ସାଙ୍ଗେ ସାଙ୍ଗେ ଆମେ ଆପଣମାନଙ୍କୁ ଆମର ଚ୍ୟାନେଲରେ ଜଣେଇଦେମୁ। ଆପଣମାନେ ଆମର ଚ୍ୟାନେଲରେ ସାଙ୍ଗେ ସାଙ୍ଗେ ଜାଣିପାରିବେ। ଆଉ ଗୋଟେ କଥା ଦେଖୁନ୍, ଆପଣମାନେ ଯେହେତୁ ଭିଡ଼ିଓ ଦେଖୁଛନ୍ ଆମରଟା, ନିହାତି ଭାବେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରୁନ୍। ଆଉ ଆପଣମାନେ ଆଗରୁ ଯେନ୍ତା ଆମକୁ ସପୋର୍ଟ କରୁଛନ୍, ଆଗରୁ ଯେନ୍ତା ଆପଣମାନେ ସପୋର୍ଟ କରିଛନ୍, ଆଗକେ ବଢ଼େଇଛନ୍, ଠିକ୍ ସେନ୍ତା ଆପଣମାନେ ସବୁବେଲେ ଆଗକେ ବଢ଼ାବା ଲାଗି ଚେଷ୍ଟା କରୁନ୍, ସପୋର୍ଟ କରବା ଲାଗି ଚେଷ୍ଟା କରୁନ୍। ଆଉ ଆପଣଙ୍କର ସାଙ୍ଗ ସରସା ଯାହା ବି ଅଛନ୍, ଭିଡ଼ିଓକେ ସେୟାର କରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବେ ଲାଇକ୍ଟେ କରିବେ। ଯଦି କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରିବେ। ଆଉ ଯଦି ଆପଣ ନୂଆ ହେଇ ଆସିଛନ୍ ଆମର ଚ୍ୟାନେଲକେ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକେ ସବସ୍କ୍ରାଇବ ନାଇଁ ରଖି ବେଲେ ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ କରି ରଖିଥିବେ। ସବୁଦିନ ଏନ୍ତା ନୂଆ ନୂଆ ଇନଫର୍ମେସନ୍, ନୂଆ ନୂଆ ଅପଡେଟ୍ ମାନେ ଯେତେବେଲେ ବି ଆମେ ଭିଡ଼ିଓ ଅପଲୋଡ଼ କରମୁ, ଆନିକରି ଆଇମୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ପାଖକେ ପହଞ୍ଚିଯିବା। ଆପଣମାନେ ପହଲାରୁ ପହଲା ଦେଖିପାରିବେ, ଜାଣିପାରିବେ, ଶୁଣିପାରିବେ। ଆଉ ଗୋଟେ କଥା ଦେଖୁନ୍, ଯେନ୍ଟା କି ଆପଣମାନେ ତ ଆମର ଆଗରୁ ବି ସବସ୍କ୍ରାଇବ କରି ରଖିଛନ୍, ଆଗରୁ ବି ଆମର ଭିଡ଼ିଓ ଦେଖୁଛନ୍, ବାକି କେବେ ତ ମୁଇଁ ନେଇ ପଚରେ ଆପଣଙ୍କୁ, ଆଜି ଯେନ୍ଟା କି ପଚରଉଛେଁ, ଆପଣମାନେ ନିହାତି ଭାବେ ଟିକେ ଜଣାବେ, ଆପଣମାନେ କେନ୍ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ ଆଉ କେନ୍ ଗାଁରୁ ଦେଖୁଛନ୍, ଆପଣମାନେ ଟିକେ ନିହାତି ଭାବେ ଜଣାବେ। କାଇଁ ଯେ ବୋଲେ ଦେଖୁନ୍, କେନ୍ କେନ୍ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍, କେନ୍ ବ୍ଲକରୁ, କେନ୍ ଗାଁରୁ, ଯେହେତୁ ଜାଣିଲେ ମୁଇଁ ବି ଟିକେ ଖୁସି ହେମି କି ନାଇଁ, ଇ ଜାଗାରେ ଆମର ସବସ୍କ୍ରାଇବଟେ ଅଛନ୍ କି ସେ ଜାଗାରେ ଆମର ସବସ୍କ୍ରାଇବରଟେ ଅଛନ୍ ବୋଲିକରି। ସେଥିଲାଗି ଆପଣମାନେ ନିହାତି ଭାବେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରି ରଖୁନ୍। ଆଉ ଆପଣମାନେ କେନ୍ କେନ୍ ଭିଡ଼ିଓ ଦେଖୁଛନ୍, ଆପଣମାନେ ସବୁବେଲେ ଆମର ଭିଡ଼ିଓ ଦେଖସନ୍ କେନ୍ ଦେଖସନ୍, ଆପଣମାନେ ଟିକେ ନିହାତି ଭାବେ କମେଣ୍ଟ କରିବେ। ଆଉ କେନ୍ କେନ୍ ଏରିଆରୁ ଆପଣମାନେ ଭିଡ଼ିଓଟା ଦେଖୁଛନ୍, ନିହାତି ଭାବେ ଟିକେ ଜଣାବେ। କାଇଁ ଯେ ବୋଲେ ଦେଖୁନ୍, ଆପଣମାନେ ଆଗରୁ ବି ଆମର ଭିଡ଼ିଓ ଦେଖୁଛନ୍, କିନ୍ତୁ ଆପଣମାନେ ଜାଣୁଛନ୍ ଆମେ ଯେହେତୁ ଭିଡ଼ିଓ ବନଉଛୁ କେନ୍ ଜାଗାରୁ ଆପଣ ଜାଣିପାରୁଛନ୍, କିନ୍ତୁ ମୁଇଁ ଜାନି ନି ପାରବାର ଆପଣମାନେ କେନ୍ କେନ୍ ଜାଗାରୁ ଭିଡ଼ିଓ ମାନେ ଦେଖୁଛନ୍। ସେଥିଲାଗି ନିହାତି ଭାବେ ଆପଣମାନେ କେନ୍ ଏରିଆରୁ ଦେଖୁଛନ୍, ଟିକେ ନିହାତି ଭାବେ ଜଣାବେ, କମେଣ୍ଟ ବକ୍ସରେ ଲେଖିବେ ଯେହେତୁ। ଆଉ ଯେତେ ଜଣ ଭିଡ଼ିଓ ଦେଖୁଛନ୍, ନିହାତି ଭାବେ ଯଦି ଭଲ ଲାଗୁଛି ଆପଣମାନେ ଲାଇକ୍ ଟିକେ କରୁନ୍। ଆଉ ଯଦି ଭଲ ନାଇଁ ଲାଗଲା ବୋଲେ ଆଉ ଲାଇକ୍ କରବେ କେଁ, ସେଟା ତ ଆମେ ବି ଆପଣଙ୍କୁ କହି ନାଇଁ ପାରୁ। ଆଉ ଯଦି କିଛି ଡାଉଟ୍ ରହୁଛେ, ଆପଣମାନେ କମେଣ୍ଟ କରୁନ୍, ଆମେ ଆପଣଙ୍କର ରିପ୍ଲାଏ ଦେବା ଲାଗି ସବୁବେଲେ ରେଡ଼ି ଅଛୁ। ଆଉ ଯଦି ନୂଆ ଆଇଛନ୍ ବୋଲେ ଆପଣମାନେ ସବସ୍କ୍ରାଇବ୍ ଟିକେ ନିହାତି ଭାବେ କରିଥିବେ।